ସଂସଦରେ ପୁଣି ଆଗତ ହୋଇଛି ବହୁ ଚର୍ଚ୍ଚିତ ତିନ୍ ତଲାକ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲୋକସଭାରେ ବିଲ୍କୁ ଆଗତ କରିଛନ୍ତି। ବିଲ୍ ଆଗତ ହେବା କ୍ଷଣି ଗୃହରେ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ବାଚସ୍ପତି ଓମ୍ ବିର୍ଲା କହିଲେ ଯେ ମନ୍ତ୍ରୀ କେବଳ ବିଲ୍ ଆଗତ କରିବାକୁ ଅନୁମତି ମାଗୁଛନ୍ତି, ଏହା ଉପରେ କୌଣସି ସଦସ୍ୟଙ୍କର ଆପତ୍ତି ଥିଲେ ମୁଁ ଜବାବ ଦେବାକୁ ପ୍ରସ୍ତୁତ ଅଛି। ଏହାପରେ ହଙ୍ଗାମା ଭିତରେ ରବିଶଙ୍କର ପ୍ରସାଦ ତିନ୍ ତଲାକ ବିଲ୍ ଉପସ୍ଥାପନ କଲେ। କଂଗ୍ରେସ ସାଂସଦ ଶଶି ଥରୁର ବିଲ୍ର ଡ୍ରାଫ୍ଟକୁ ବିରୋଧ କଲେ। ଥରୁର କହିଲେ, ଏହି ବିଲ୍ ମୁସଲିମ ମହିଳାଙ୍କ ହିତର ରକ୍ଷା କରିବ ନାହିଁ, ବରଂ ସେମାନଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେବ। ଥରୁରଙ୍କ ପରେ ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ ବି ବିଲ୍କୁ ବିରୋଧ କରିଥିଲେ। ଏହାର ଜବାବରେ ବାଚସ୍ପତି କହିଲେ, ବିଲ୍ ଉପରେ ଗୃହରେ ଚର୍ଚ୍ଚା ହେଲେ ସେତେବେଳେ ସଦସ୍ୟମାନେ ଏହା ବିରୋଧରେ କହିପାରିବେ। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଟ୍ରିପଲ ତଲାକ ବିଲ୍ ପୂର୍ବରୁ ମଧ୍ୟ ବାରମ୍ବାର ଉପସ୍ଥାପନ ହୋଇଛି, କିନ୍ତୁ ପାସ୍ ହୋଇପାରୁନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତା ସତ୍ତ୍ୱେ ପାସ୍ ହୋଇପାରୁନାହିଁ। ପୂର୍ବରୁ ଅର୍ଡିନାନ୍ସ ମାଧ୍ୟମରେ ବିଲ୍ଟି କାର୍ଯ୍ୟକାରୀ ହେଉଥିଲା। ତ ଏବେ ବିଲ୍ଟି ପାସ୍ ହେବା କେତେ ଜରୁରୀ ତାକୁ ଆଇନରେ ପରିଣତ କରିବାକୁ ହେଲେ?
ଦେଖନ୍ତୁ, ସେଟା ବାରମ୍ବାର ପାସ୍ ହେଇନଥିଲା। ଥରେ ଲୋକସଭା ତାକୁ ପାସ୍ କରିଥିଲେ ଏବଂ ରାଜ୍ୟସଭା ଟେଷ୍ଟ ଫେଲ୍ କରିଥିଲେ, କାରଣ ସେଇ ସମୟରେ ସରକାର ଭାଙ୍ଗି ଯାଇଥିଲା ଏବଂ କଂଗ୍ରେସ ପାର୍ଟି ଆଉ କୌଣସି ଆଉ କିଛି ପାର୍ଟି ସେଇ ସମୟରେ ଅବଜେକ୍ସନ ଆଣୁଥିଲେ ଯେ ବିଲ୍ଟି ସିଲେକ୍ଟ କମିଟିକୁ ଯାଉ ଏବଂ ତାପରେ ଡିସ୍କସନ ହଉ। ସରକାର ସେଇ ସମୟରେ ମନା କରିଦେଇଥିଲେ। ତାପରେ ଜେନେରାଲ ଇଲେକ୍ସନ ହେଲା, ସରକାର ଭାଙ୍ଗିଗଲା। ବର୍ତ୍ତମାନ ବିଲ୍ଟା ପୁଣି ରିଇଣ୍ଟ୍ରୋଡ୍ୟୁସ ହେଇଛି in the form of the same ordinance. ଫେବୃଆରୀ ମାସରେ ଯୋଉ ଅର୍ଡିନାନ୍ସ ହେଇଥିଲା, ଯାହା ସେ ଅର୍ଡିନାନ୍ସ ଲେଖା ହେଇଥିଲା ଯେ ଯେକୌଣସି ହଜବେଣ୍ଡ ଯଦି ଟ୍ରିପଲ ତଲାକ ଦବ, ତା ପାଇଁ 3 ବର୍ଷ ପାଇଁ ଦଣ୍ଡାଦେଶ ଦିଆଯିବ। ସେତେବେଳେ କ୍ୱେଶ୍ଚିନ୍ ଉଠୁଥିଲା, ଅପୋଜିସନ ପାର୍ଟି ମାନେ କହୁଥିଲେ ଯେ marriage is basically a contract between two party, it is necessarily a civil dispute, ତେଣୁ ଜେଲର ଯୋଉ ଦଣ୍ଡାଦେଶଟା ଏଇଟା ଠିକ ନୁହେଁ। ତାର ଉତ୍ତରରେ ସରକାର ଦେଇଥିଲେ, ପାର୍ଲାମେଣ୍ଟରେ କହିଥିଲେ ଯେ ବେଲର ପ୍ରୋଭିଜନ ଅଛି, during the pendency of the trial ସେ ବେଲରେ ମଧ୍ୟ ତାଙ୍କୁ ଛଡାଯାଇ ପାରିବ। ତେଣୁ ସରକାରଙ୍କର ଯୋଉ ଏମ୍ ଅଛି, ସବକା ସାଥ ସବକା ବିକାଶ, that also should include the minority sections of the society. ତେଣୁ bill is absolutely correct ଆଜ୍ଞା।
କିନ୍ତୁ ଯେଉଁଭଳି ଭାବରେ ତାକୁ ଜୋରଦାର ବିରୋଧ କରାଯାଉଛି, ଗୋଟେ ପଟେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ବିଲ୍ର ଭାଗ୍ୟକୁ ନେଇକି? ଲୋକସଭାରେ ପୂର୍ବରୁ ମଧ୍ୟ ପାସ୍ ହେଇଥିଲା, କିନ୍ତୁ ରାଜ୍ୟସଭାରେ ଅଟକିଗଲା। ଏଥର ଲୋକସଭାରେ ହୁଏତ ପାସ୍ ହେଇଯାଇପାରେ, ସଂଖ୍ୟାଗରିଷ୍ଠତା ରହିଛି, କିନ୍ତୁ ରାଜ୍ୟସଭାରେ ଯଦି ପାସ୍ ନ ହୋଇପାରୁଛି, ତାହେଲେ ପୁଣି ଥରେ ଆପଣଙ୍କୁ ଲାଗୁଛି ସରକାର ପୁଣି ଅର୍ଡିନାନ୍ସ ବାଟରେ ଯିବେ?
ଦେଖନ୍ତୁ, ଅର୍ଡିନାନ୍ସ ତ ବାରମ୍ବାର ପ୍ରମୁଲଗେଟ୍ ହେଇପାରିବ। 6 ମାସ ପରେ ଲ୍ୟାପ୍ସ ହେଇଯିବ, ପୁଣି ଅର୍ଡିନାନ୍ସ ହବ। ମୁଁ ଭାବୁଛି ଯେ ସରକାରକୁ ଯୋଉ ସବୁ କହୁଥିଲେ ଯେ ବିଲରେ ତ୍ରୁଟି ରହିଯାଇଛି, ତାପରେ ଆଜି ସ୍ପିକର କହିଛନ୍ତି ଯେ ଡିସ୍କସନ ହବ। The bill is not necessary that it should go to the select committee. ତେଣୁ ଯାହାର ଯାହା ପ୍ରୋବ୍ଲେମ ଅଛି ସେଟା ଡିସ୍କସନ ହବ। ଏବଂ ଆପଣ ଦେଖିବାକୁ ଚାହୁଁଛନ୍ତି, ଆଉ ଗୋଟେ ଜିନିଷ କହିବାକୁ ପଡିବ ଯେ ରାଜ୍ୟସଭାରେ ଏଥର ବିଲ୍ଟା ପାସ୍ କରିବାରେ କୌଣସି ଅସୁବିଧା ନାହିଁ, କାରଣ ଅତୀତରେ ଯୋଉ ଭୁଲ ବା ତ୍ରୁଟି ସେମାନେ କହୁଥିଲେ ଯେ ବିଲ୍ ଆଣିଛି, that has been already identified and discussed by the law minister of India. ଆଉ ଯୋଉ ଜିନିଷ ସେ କହୁଛନ୍ତି ଯେ ମ୍ୟାରେଜ is civil dispute, ଆଉ ତେଣୁ ଆପଣ ଯୋଉ 3 ବର୍ଷ ଦଣ୍ଡାଦେଶ ଦେଇଛନ୍ତି, that argument is fundamentally wrong. କାରଣ ମ୍ୟାରେଜ ସିଭିଲ ଡିସ୍ପ୍ୟୁଟ ହେଲେ ମଧ୍ୟ ଆପଣଙ୍କର 498 2LT ଅଛି, ଡୋମେଷ୍ଟିକ ଭାଓଲେନ୍ସ ଅଛି, ଆପଣ ଯଦି ସ୍ତ୍ରୀ ନିର୍ଯାତନା କରୁଛନ୍ତି ତା ଦେହରେ ମଧ୍ୟ ଡାଉରି ପ୍ରୋହିବିସନ ଆକ୍ଟର ପ୍ରୋଭିଜନ ଅଛି। ତେଣୁ civil dispute and criminal dispute can parallelly go together. କିନ୍ତୁ ସିଭିଲ ଡିସ୍ପ୍ୟୁଟର ଏଭିଡେନ୍ସଟା କ୍ରିମିନାଲ କେସ୍ ୟୁଜ ହେଇପାରିବନି, ଆଉ କ୍ରିମିନାଲ କେସ୍ ଏଭିଡେନ୍ସଟା ସିଭିଲରେ ୟୁଜ ହେଇପାରିବ ନାହିଁ। ତେଣୁ ଟ୍ରିପଲ ତଲାକରେ ଯଦି 3 ବର୍ଷ ଜେଲ ଦଣ୍ଡାଦେଶ ଦିଆଯାଉଛି, that is a civil dispute which is one sided, that argument is fundamentally wrong. ତେଣୁ ତାକୁ ପାର୍ଲାମେଣ୍ଟରେ ଯୁକ୍ତି ଉପସ୍ଥାପନା କରିବାକୁ ପଡିବ ଯେ କାହିଁକି ଏଟା ସିଭିଲ ଡିସ୍ପ୍ୟୁଟ ଆଉ କାହିଁକି ଜେଲ ଦଣ୍ଡାଦେଶ ହେବା ଉଚିତ ନୁହେଁ, ଯୋଉଟା ସେ ପ୍ରମାଣ କରିପାରିବେ ନାହିଁ। ଆଉ ସରକାର ଟୋଟାଲି ମନା କରିଦେଇଛନ୍ତି ଏଇଟା ସିଲେକ୍ଟ କମିଟିକୁ ଯିବନି। ବିଲ୍ଟା is not one sided, rather bill will protect the rights and interest of the weaker section of the society or the minority women. ମୁଁ ଭାବୁଛି ରାଜ୍ୟସଭାରେ ମଧ୍ୟ ଏଥର ବିଲ୍ଟା ଭଲ ଭାବରେ ପାସ୍ ହେଇଯିବ। ଆଉ ଆପଣ ଯୋଉ ଓୱେସୀ କହୁଛନ୍ତି, ତାଙ୍କର ସଂଖ୍ୟା ବହୁତ କମ, ସେ ଜଣେ ମେମ୍ବର ତାକୁ ଅପୋଜ କରୁଛନ୍ତି। ଚାରି ପାଞ୍ଚଟା ଇଣ୍ଡିଭିଜୁଆଲ ମେମ୍ବର ଅପୋଜ ଯଦି କରିବେ ମଧ୍ୟ, ମୁଁ ଭାବୁନି ବିଲ୍ର ଭାଗ୍ୟଟା ନେଗେଟିଭ ହବ।
ସବୁଠୁ ବଡ଼ ବିରୋଧୀ ଦଳ କଂଗ୍ରେସ ମଧ୍ୟ ବିଲ୍କୁ ଅପୋଜ କରୁଛି। ଜେଡିୟୁ ସହିତ ଆଉ କିଛି ଦଳ ମଧ୍ୟ ବିଲ୍ ବିରୋଧରେ ଅଛନ୍ତି।
ଦେଖନ୍ତୁ, ଆପଣ ତାକୁ ମେକାନିକାଲି ବିଲ୍ଟିକୁ ଅପୋଜ କରିପାରିବେନି, କାରଣ ଯେତେବେଳେ ଆପଣ ଗୋଟେ ଜିନିଷକୁ ଅପୋଜିସନ କରୁଛନ୍ତି, that should be backed by proper logic. ତେଣୁ ଆପଣ ବିନା ଲଜିକରେ, ବିନା ରାସନାଲିଟିରେ, only for the sake of opposing the bill ଯଦି ଅପୋଜ କରିବେ, ତାର କିଛି ମୂଲ୍ୟ ନାହିଁ। ତେଣୁ କଂଗ୍ରେସର ଯୋଉମାନେ ବରିଷ୍ଠ ଓକିଲମାନେ ଅଛନ୍ତି ରାଜ୍ୟସଭାରେ, ଲୋକସଭାରେ, ତାଙ୍କୁ ଫଣ୍ଡାମେଣ୍ଟାଲି ଭଲ ଭାବରେ ବୁଝେଇଦେବାକୁ ପଡିବ ସଂସଦରେ, କାରଣ ସାରା ଭାରତ ଦେଖୁଛନ୍ତି ତାଙ୍କ ଡିବେଟ୍ କଣ କରିବେ, ଯେ ବିଲ୍ଟିକୁ କାହିଁକି ଅପୋଜ କରିବା ଉଚିତ। Merely for the sake of opposition, justification the opposition, Won't cut any ice as far as triple talaq bill is concerned. Rather, it will promote equality in the society. ଯୋଉ ମାଇନରିଟି ମହିଳାମାନେ ମୁସଲିମ ମହିଳାମାନଙ୍କୁ ନିର୍ଯାତନା କରିକି ହ୍ୱାଟ୍ସଆପରେ, ଫୋନରେ ଟ୍ରିପଲ ତଲାକ ଦିଆଯାଉଥିଲା, ରାତାରାତି ତାଙ୍କର ଜୀବନ ଅନ୍ଧକାର କରାଯାଉଥିଲା, it is a progressive piece of legislation which has to be accepted by the opposite party. ଆଉ ଯଦି ତାକୁ ବିରୋଧ କରିବେ, ସାରା ଦେଶ ଦେଖୁଛି ଯେ ଏ ବିଲର ଭାଗ୍ୟ କଣ ହବ। ମୁଁ ଭାବୁନି ଯେ ସେମାନେ ବହୁତ ଅପୋଜ କରିବେ। ଏ ବିଲଟା ଏଥର ସ୍ମୁଥଲି ପାସ୍ ହେଇଯିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସାର୍ଥକ ନାୟକ, ସୁପ୍ରିମକୋର୍ଟର ଆଡଭୋକେଟ୍, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସିଏ ଆଶାବାଦୀ ଯେ ଏଥର ଗତଥର ଭଳି ସ୍ଥିତି ଉପୁଜିବ ନାହିଁ, ଲୋକସଭା ଏବଂ ରାଜ୍ୟସଭା ଉଭୟରେ ବିଲ୍ଟି ପାସ୍ ହେଇଯିବ ଏବଂ ଖୁବ୍ ଶୀଘ୍ର ଆଇନରେ ପରିଣତ ହୋଇପାରିବ। ଆସନ୍ତା ଜୁଲାଇ 5ରୁ ଆଗତ ହେବ ଚଳିତ ଆର୍ଥିକ ବର୍ଷର ପ୍ରଥମ ବଜେଟ୍। ଏହା ପୂର୍ବରୁ ଆଜି ନୂଆଦିଲ୍ଲୀରେ ବସିଛି ପ୍ରାକ୍ ବଜେଟ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସବୁ ରାଜ୍ୟର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଓଡ଼ିଶାରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବଜେଟ୍ ପୂର୍ବରୁ ଆଜିର ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପରେ ଅପରାହ୍ନ 2ଟାରେ ବସିବ 35ତମ ଜିଏସ୍ଟି କାଉନସିଲ୍ ବୈଠକ। କେଉଁ ସାମଗ୍ରୀ ଉପରେ କେତେ ଟିକସ ଲାଗିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ଚଳିତ ବଜେଟ୍ରେ ବୈଦ୍ୟୁତିକ ଯାନ ଉପରେ ଟିକସ କମିବା ଆଶା କରାଯାଉଛି।